2 ଦିନ ପରେ ଯେତେବେଳେ ଆମେ ପଦାକୁ ବାହାରିଲୁ, ସେତେବେଳେ ଦେଖିଲା ବେଳକୁ ଆମ ଗାଁକୁ ନିଜେ ବି ଚିହ୍ନିପାରିଲୁନି ଯେ ଗଛ ବୁଛ ଗୋଟେ ବି କିଛି ବି ନଥିଲା। ଘର ଦ୍ୱାର, ଚାଳ ଘର ଯେତେକ ଥିଲା ସବୁ କି ଆଜବେଷ୍ଟ ଘର ଥିଲା, ଟୋଟାଲ ଭାଙ୍ଗିକି ସବୁ ମାଟିରେ ସବୁ ମିଶି ଯାଇଥିଲା ସେତେବେଳକୁ।
ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଉଠୁଛି, ସେତେବେଳେ ଓଡ଼ିଶାର ସବୁଠାରୁ ବଡ଼ ଡିଜାଷ୍ଟର ମହାବାତ୍ୟାର କଥା ଉଠୁଛି। 1999 ମସିହା ଅକ୍ଟୋବର 29ରୁ ଆଜି ହେଇଗଲା 24 ବର୍ଷ, କିନ୍ତୁ ସେ ସ୍ମୃତି ଏବେ ବି ସମସ୍ତଙ୍କ ମଧ୍ୟରେ ଉଜାଗର ହେଇକି ରହିଛି। ଆମ ସହିତ ଯେଉଁମାନେ ଅଛନ୍ତି, ଏ ସମସ୍ତେ ଅଗ୍ନିଶମ ବିଭାଗର। ଏମାନଙ୍କର ବି ମୁଖ୍ୟ ଦାୟିତ୍ୱ ରହୁଛି, ଯେତେବେଳେ ବି ବିପଦ ପଡ଼ୁଛି, ଆପତକାଳୀନ ପରିସ୍ଥିତିରେ ଏମାନେ ଲୋକଙ୍କୁ ସୁରକ୍ଷା ତ ଦେଉଛନ୍ତି, କିନ୍ତୁ ଆଜି ସେମାନଙ୍କ ମୁହଁରୁ ସେଇ ଦିନର ଅତୀତର କାହାଣୀ ଟିକେ ଶୁଣିବା।
ବାତ୍ୟା କ'ଣ ଆମେ କିଛି କେହି ଜାଣିନଥିଲୁ। ସେଟା ଫାର୍ଷ୍ଟ ଟାଇମ୍ର 99 ବାତ୍ୟା ଅଛି, ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। 99 ହେଉଛି ମାନେ ବିପଦ ସାଇକ୍ଲୋନ୍ କହିବାକୁ ଗଲେ ତ ଆମେ 300 କିଲୋମିଟର ବେଗ ପବନ ସେତେବେଳେ ପ୍ରାୟ ହେଇଥିଲା ପ୍ରାୟ ଭାବୁଛି। ସେତେବେଳେ ଯାହା ନ୍ୟୁଜ୍ ତ ଯାହା ଶୁଣୁଥିଲୁ, ଯେତେବେଳେ ପେପର ସେତେବେଳେ ବାହାରୁଥିଲା, 300 କିଲୋମିଟର ବେଗରେ ପବନ ହେଇଥିଲା।
ଆପଣଙ୍କର ସାର୍ ସମୁଦ୍ର କୂଳ ପାରାଦୀପ, ସେତେବେଳେ କୁହାହେଲା ବହୁତ ଜୁଆର ଆସିଥିଲା, ମୋତେ ଏ କଥା ହଉଥିଲା, ଭୟ ବି ଥିଲେ?
ନିଶ୍ଚିନ୍ତ ପାଣି ଜୁଆର, ଆମ ଘର ହେଉଛି ନଈ କରରେ, ସେ ଜୁଆର ପାଣି ଆମ ଘର ପାଖକୁ ପୁରା ଆସିଥିଲା। ଆମ ଘର ପୁରା, ମୋର ମନେ ଅଛି ଛୋଟ ହେଇଥିଲି, ଘର ପାଖକୁ ପୁରା ଆମ ଘର ଦୁଆର ମୁହଁକୁ ପୁରା ପାଣି, ପୁରା ନଈ ପାଣି ପୁରା ପଳେଇ ଆସିଥିଲା ସେତେବେଳ ଟାଇମ୍ଟା ମୁଁ ଦେଖିଛି।
ସାର୍, ଟିକେ ବିସ୍ତାରରେ ଜାଣିବାକୁ ଚାହିଁବି, ବିସ୍ତୃତ ଭାବରେ ଟିକେ ମନେ ପକେଇବେ ସେ କାହାଣୀ କେମିତି ଥିଲା ସେଦିନର ସାର୍?
ସେଦିନ ସେମିତି କହିବାକୁ ଗଲେ ଗୋଟା ମଜା ଲାଗୁଥିଲା, ତଥାପି ତାପରେ ବି ଦୁଃଖ ବି ବହୁତ ଲାଗୁଥିଲା। ବହୁତ ମାନେ ଗଛ ଫୁଛ ଘର ଦ୍ୱାର ବହୁତ ବି ଭାଙ୍ଗିଥିଲା ସେତେବେଳେ, ଲୋକ ବି ମରିଥିଲେ ବହୁତ। ମାନେ ପାରାଦ୍ୱୀପରେ ଆମେ ସେତେବେଳେ ତା ପର ମୁହୂର୍ତ୍ତରେ ଶୁଣିବାକୁ ଚାହିଁଲୁ ଯେ ହଜାର ହଜାର ଲୋକ ମରିଥିଲେ ସେତେବେଳେ। ନା, ଅବଭିୟସଲି ସେତେବେଳେ ଲୋକଙ୍କ ପାଖରେ ଏତେ ନଲେଜ ନଥିଲା। ଫାର୍ଷ୍ଟ ଟାଇମ୍ ସାଇକ୍ଲୋନ୍ କ'ଣ କରିବେ କ'ଣ ନାହିଁ, ତାଙ୍କ ପାଖରେ ଏତେ ବି ଗାଁର ଲୋକଙ୍କ ପାଖରେ ଏତେ ବି ଆଇଡ଼ିଆ ନଥିଲା, ଇଏ ନଥିଲା ବି। ଏବେ ଯେଉଁ ଭଳିଆ ହେଲାଣି, ଆୱାରନେସ୍ ବି ହେଉଛି ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଫାୟାର ସର୍ଭିସ୍।
ଆପଣଙ୍କୁ ଗର୍ବ ଲାଗେ କି ନାହିଁ ଲୋକଙ୍କୁ?
ନିଶ୍ଚିନ୍ତ ଆମେ ଯେତେବେଳେ ଆୱାରନେସ୍ କରୁଛୁ, ମକଡ୍ରିଲ୍ କରୁଛୁ, ଆମକୁ ନିଜ ଗର୍ବ ଲାଗୁଛି ଯେ ଲୋକଙ୍କୁ ଆମେ କିଛି ଶିଖେଇ ପାରୁଛୁ, ଲୋକ ନିଜେ କେମିତି ବଞ୍ଚିପାରିବେ, ଅନ୍ୟକୁ କେମିତି ବଞ୍ଚେଇ ପାରିବେ ଲୋକଙ୍କୁ।
ମୁଁ ସେତେବେଳେ ଛୋଟ ଥିଲି, 10th class ଥିଲା। ଆମେ ବାତ୍ୟା କ'ଣ ଆମେ ଜାଣିନଥିଲୁ। ମାନେ ରାତିରେ ଶୋଇଥିଲୁ, ଗୋଟେ ମାନେ ବର୍ଷା ପବନ ଆସିଲା। ସକାଳେ ଚାଲୁଥାଏ। ସକାଳେ ଆସିକି ମୁଁ ମାନେ ଟିକେ ପବନ କମିଲା, ଆମେ ଯାଇକି ଗୋଟେ ମାନେ ଆମ ଘର ପାଖରେ କ୍ଲବ୍ ଅଛି, କ୍ଲବ୍ ଘରେ ରହିଥିଲୁ। କ୍ଲବ୍ ଘରେ ରହିଲି, ସେ କ୍ଲବ୍ ଘରଠୁ କିନ୍ତୁ ମୁଁ ଆଉ ଘରକୁ ଆସିପାରିଲିନି।
2 ଦିନ 3 ଦିନ ଧରିକି ଲୋକ ଉପାସ ଥିଲେ, ଖାଇବାକୁ ବି ନଥିଲା, କାରଣ ସବୁ ଭାଙ୍ଗି ରୁଜି।
ହଁ, ଉପାସ ଥିଲା ସେତେବେଳେ। ସବୁ ମାନେ କମ୍ୟୁନିକେସନ୍ ପୁରା କ୍ଲୋଜ୍ ହେଇଗଲା। ଆମେ ବି ଖାଇବା ପାଇଁ ହେଲେ ଆମର ଭୁବନେଶ୍ୱର ବନ୍ଧୁ ଘର ଅଛନ୍ତି, ସେ ଆମ ପାଇଁ ବି ରିଲିଫ୍ ନେଇକି ଯାଇଥିଲେ, ଆଳୁ ପିଆଜ ଏମିତି ସବୁ ନେଇକି ଯାଇଥିଲେ ସବୁ।
ଚ୍ୟାନେଲ୍ DD 1 ସେତେବେଳେ ଆସୁଥିଲା। ସେତେବେଳେ ଆମେ ଜାଣିଥିଲୁ ଯେ ବାତ୍ୟା ଆମର ନୟାଗଡ଼ ଜିଲ୍ଲା ବାତ୍ୟାର ପ୍ରଭାବ ଏତେ ନଥିଲେ ମଧ୍ୟ କିନ୍ତୁ ଥିଲା। କୌଣସି ପ୍ରଭାବରେ ଗଛ ସେତେବେଳେ ନଥିଲା। ଚାଳ ପ୍ରାୟତଃ ଗାଁରେ 80-90% ଚାଳ ଘର ଥାଏ, ତଥାପି ସେ ଚାଳ ଘର କିଛି ନଥିଲା, ସମସ୍ତଙ୍କର ଉଡ଼ି ଯାଇଥିଲା। ଆଉ ଆୱାରନେସ୍ ନଥିବା ହେତୁ ଲୋକମାନେ ସେତେବେଳେ ଜାଣିପାରିନଥିଲେ ଯେ ହଠାତ୍ ବାତ୍ୟା ଆସିଲା। ଆଜିର ଟେକ୍ନୋଲୋଜି ସେତେବେଳେ ଥାନ୍ତା, ବୋଧ ହୁଏ ଏତେ ଧନ ଜୀବନ କ୍ଷତି ହେଇନଥାନ୍ତା, ଲୋକମାନେ ବଞ୍ଚି ପାରିଥାନ୍ତେ। ଯେ ପ୍ରିକସନ୍ ମେଜର ହିସାବରେ ସେମାନେ କୌଣସି ଯଦି ଆଗୁଆ ଆମେ ଏବେ ବାତ୍ୟା ମାସେ ଆଗରୁ ଆମେ ଜାଣିପାରୁଛେ, ଯଦି ସେମାନେ 2-3 ଦିନ ଆଗରୁ ମଧ୍ୟ ଜାଣିପାରିଥାନ୍ତେ ତ ସେମାନେ କୌଣସି ସୁରକ୍ଷିତ ଜାଗାକୁ ଯାଇପାରିଥାନ୍ତେ। ବହୁତ ଧନ ଜୀବନ ସେତେବେଳେ କ୍ଷତି ଘଟିଥିଲା। ତ ନିଶ୍ଚିନ୍ତ ଭାବରେ ମୁଁ ଆଜ୍ ଏ ଫାୟାର ଫାଇଟର ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଲୋକମାନଙ୍କୁ ହେଲ୍ପ କରିପାରୁଛି, କିଛି ତ ଲୋକମାନଙ୍କର ସାହାଯ୍ୟରେ ଆସିପାରୁଛି।